କୋବିର ନାଁଟାକୁ ସମସ୍ତେ ଫିଙ୍ଗି ଦେଇଥାନ୍ତି, ତ ଆଜି ତାକୁ ନ ଫିଙ୍ଗିକି ଆ ଦେହରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ଆସନ୍ତୁ ଦେଖିବା। ଭଲସେ କାଟିକି ମୁଁ ସଫା କରିକି ଧୋଇ ନେବି, ତାପରେ ବନେଇବା। ତ ଏଇଠି ମୁଁ କୋବି ନାଡ଼ ଗୁଡ଼ାକ ତାକୁ ଏମିତି ଭଲସେ ଛଡ଼େଇକି ଧୋଇ ନେଇଛି। ତ ତା ଦେହରେ ମାନେ ଦରକାର ଯେତିକି ଯାହା ଜିନିଷ, ଏଥିରେ କଞ୍ଚା ଲଙ୍କା 2ଟା ଦେଇଛି, ରସୁଣ 2 କୋଲା ଦେଇଛି, ଆଉ ଅଦା ଅଳ୍ପ ଟିକେ ଅଦା ଦେଇଛି। ତାକୁ ମିକ୍ସି ଜାର୍ ନେଇକି ମାନେ ଦରଦରା ଖଣ୍ଡ କରିକି ଟିକେ ଗ୍ରାଇଣ୍ଡ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ଦରଦରା ଦରଦରା ଖଣ୍ଡ କରିକି ମୁଁ ଗ୍ରାଇଣ୍ଡ କରିନେଇଛି। ଆ ଦେହରେ ଆବଶ୍ୟକ ସାମଗ୍ରୀ ଦେବା। ସାମଗ୍ରୀରେ ମୁଁ ରଖିଛି ଏଠି ବେସନ। ଆ ଦେହରେ ଦେଇଦେବା ବେସନ। ବେସନ ଦେବା। ବେସନର କ୍ୱାଣ୍ଟିଟି କମ୍ ରଖିବା ଆଉ କୋବି କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ତା ଦେହରେ ମୁଁ ଟିକେ କ୍ରିସ୍ପି ହେବା ପାଇଁକି ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଶୁଖା ମସଲାରେ ଯେହେତୁ ମୁଁ ଲଙ୍କା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ତ ଲଙ୍କା ପୁଅ ଖାଇବନି, ସେଥିପାଇଁ ଆଉ ଲଙ୍କା ମାନେ ଚିଲି ପାଉଡ଼ର ଦେବିନି, କାହିଁକିନା କଲର୍ ହେବା ପାଇଁକି ଆପଣ ଚିଲି ପାଉଡ଼ର ନେଇପାରିବେ। ମୁଁ ଚିଲି ପାଉଡ଼ର ଦେବିନି, ଯେହେତୁ କଞ୍ଚା ଲଙ୍କା ଗୋଟେ ପକାଇ ଦେଇଛି, ଏଇଟା ଅଳ୍ପ ଲଙ୍କା ରାଗ ଦରକାର। ତ ଖାଲି ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ହେବା ପାଇଁ, ଟିକେ ହଳଦୀ ଗୁଣ୍ଡ ଆଉ ଜିରା ଆଉ ଧନିଆ ଗୁଣ୍ଡ ଟିକେ, ବାସ୍ ଏତିକି ଦେବା। ଏଇଟା ସବୁଗୁଡ଼ା ପକେଇକି ଭଲସେ ଗୋଳେଇ ନେଇଛି ୟାକୁ। ଏଠି ଗ୍ୟାସ୍ରେ କଢ଼େଇ ବସେଇକି ତେଲ ଦେଇଦେଇଛି, ଇଏ ଭଲସେ ଗୋଳେଇ ବି ଦେଇଛି। ବାସ୍ ଛାଣିବା। ବାସ୍ ତେଲ ତାତିଗଲାଣି ମୋର, ଏବେ ଦେଇଦେବା ତେଲରେ। କୌଣସି ସେପ୍ ଦେବା ଦରକାର ନାହିଁ, ଯେମିତି ହାତରେ ଉଠେଇବେ ସେମିତି ପକାଇବେ। ବାସ୍ ଛୋଟ ଛୋଟ କରି ପକାଇବେ। ତ ଆକ୍ଚୁଆଲି ମୋର ବହୁତ ବର୍ଷର କଢ଼େଇ, ଯେବେ ମୁଁ କଟକ ଆସିଥିଲି ସେବେ ଆଣିଥିଲି। ଘରେ ବି ବୋଉ ଆକୁ ୟୁଜ୍ କରୁଥିଲା, ତାପରେ ମୁଁ ଆଣିଥିଲି। ଭାବୁଥିବେ କି କଢ଼େଇଟା ଏତେ ଚିକଣ ଚିକଣ କଢ଼େଇଟା କ'ଣ ପାଇଁ କେମିତି ହେଇଛି। ଆକ୍ଚୁଆଲି କଢ଼େଇଟା ବହୁତ ପୁରୁଣା ହେଇଗଲାଣି। ନୂଆ କଢ଼େଇ ଅବଶ୍ୟ ରଖିଛି, କିନ୍ତୁ ନୂଆ କଢ଼େଇରେ ତେଲଟା ଯେହେତୁ ପିଇନି, ତ ସେଥିପାଇଁକା ମୁଁ ନୂଆ କଢ଼େଇ ୟୁଜ୍ କରିବାକୁ ଭଲ ଲାଗୁନି। ତ ସେଥିପାଇଁ ଏତେ ଚାଲିଛି ଚାଲିଛି ଆଉ। ତ ଏବେ ମୁଁ ଦେଇଦେଇଛି ଏଇ କୋବି ଆଉ ବେସନର ଗୋଳାଟିକୁ। ଗୋଟେ ସାଇଡ଼୍ ସ୍ଲୋ ଆଞ୍ଚରେ ଦେବେ, କାହିଁକିନା ଯେହେତୁ ସେଇଟା କୋବି ନାଡ଼ଟା ସିଝିବା ପାଇଁ ଟାଇମ୍ ଲାଗିବ ଟିକେ, ନହେଲେ ଉପର ପୋଡ଼ିଯିବ, ଭିତରଟା କଞ୍ଚା ଥିବ। ତ ସ୍ଲୋ ମିଡ଼ିୟମ୍ ହାଇରେ ଆଞ୍ଚ ଦେବେ।
କ'ଣ ନୂଆ ଡିସ୍?
ଏବେ ବନେଇ ରେଡ଼ି ହେଇଯାଇଛି କୋବି ନାଡ଼ରେ ପକୋଡ଼ା।
ଚିକେନ୍ ପକୋଡ଼ା ଭଳିଆ ଦେଖାଯାଉଛି। ମେଡ୍ ବାଇ କିଏ ବନେଇଛି?
ଏବେ ସର୍ଭ କରିଦେବା କୋବି ନାଡ଼ର ପକୋଡ଼ା କିଛି ଚଟଣି ସହିତ। କେମିତିଆ ଲାଗୁଛି ଟେଷ୍ଟ କରି କହିଲୁ, କେମିତିଆ ଲାଗୁଛି? ହଁ, ଭଲ ଲାଗୁଛି।